ମୁଁ ହଠାତ୍ କ'ଣ ପାଇଁ ଏତେ ରାତିରେ କପ୍ତିପଦା ଯାଉଛି, ବହୁତ ଖୁସି ଅଛି। ଆଉ ଯାହା ହଉ, ଆଜି ଗୋଟେ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ନୂଆ ଅତିଥି ଆସିଛି ଆମ ଘରକୁ।
ପୁଅ ଛୁଆ ହେଇଛି ନା, ଆଉ ମିଠା ବି ଚକୋଲେଟ କି ଚିକି ଚକୋଲେଟ ଦେଇଥିଲେ ତ କିଟକାଟ ଚକୋଲେଟ।
ମତେ କାହିଁ ଦେଖୁଛୁ?
ତମେ ଗାଧେଇନ, କାନ କଡ଼ କଡ଼ ମଳି ବସିଯାଇଛି, ଛି।
ମୋର ପ୍ରିୟ ଆଉ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଚର୍ଚ୍ଚିତ ଅଭିନେତା, ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଆକ୍ଟର।
ସମୁଦ୍ରର ଢେଉ? ଓ, ସେଇଥିପାଇଁ ଏତେ ହାବୁକା ମାଡ଼।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଆମ ଛାତ ଉପରେ। ଆଉ ଛାତ ଉପରେ ଏଥିପାଇଁ ଆସିଥିଲି କି ଖରା ପହିବା ପାଇଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ପାଗଟା ପୁରା କାଉଁଳିଆ କରିଦେଇଛି। ତ ସେଥିପାଇଁ ଖରା ଆସିନାହିଁ ଛାତ ଉପରକୁ, ବାଧ୍ୟ ହେଇକି ଏବେ ତଳକୁ ଯିବି। ଛାତ ଉପର ବାଡ଼ିରେ କେମିତି ଭାବରେ ବିଲାତି ସବୁ ଫୁଟିଛି, ମାନେ କଞ୍ଚା କଞ୍ଚା ଅଛି, ନାଲିଆ ହେଇନି, ପାକଳ ହେଇନି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଛଲତା ପରିପୂର୍ଣ୍ଣ ହେଇକି ଅଛି ଆମ ଛାତରେ। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି ଛାତ ଉପରେ ଆମର ଚାଷ ହୁଏ ବୋଲିକା। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଫୁଲ ଫୁଟିଛି, ଦେଖନ୍ତୁ। ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଛାତ ଉପରେ ଚାଷ କରିବାଟା ପୁରା ଅଲଗା ପ୍ରକାର ମଜା। ଅଲଗା ପ୍ରକାର ମଜା ଏଥିପାଇଁ କହୁଛି କି ଛାତ ଉପରେ ଆପଣମାନେ ଆରାମସେ ଆମର ପାଣି ଦେଇପାରିବେ, ଛେଳି ଗୋରୁ ଆସିକି ଖାଇଯିବାର ନାହିଁ, ଡର ଭୟ କିଛି ନାହିଁ। ତ ଆରାମସେ ଆପଣମାନେ ଆମର ମାଛ ପେଟି ବ୍ୟବହାର କରିକି ଏଠି ମାନେ ଚାଷ କରିପାରିବେ। ବହୁତ ଜିନିଷ ଆମ ଛାତ ଉପରେ ହେଉଛି, ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ବହୁତ ଗୁଡ଼ା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଆମ ଛାତ ଉପରେ କେମିତି ଚାଷ ହେଇଥିଲା ବୋଲି। ଖରା ଆସିନାହିଁ। ଆଉ ତ ଏବେ ଚାଲନ୍ତୁ ତଳକୁ ଯିବା। ମୁଁ ଟିକେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇସାରେ। ଫ୍ରେଶ୍ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ମୁଁ ବ୍ରସ୍ ବି କରିନି, ଗାଧେଇ ବି ନାହିଁ, ଆପଣମାନଙ୍କ ସହ କଥା ହେବି ବୋଲି ମୁଁ ଏମିତି ଖାଲି ମୁହଁ ଧୋଇକି ଆସିଛି, ଛାତ ଉପରକୁ ପଳେଇ ଆସିଥିଲି ଅପଲୋଡ଼ ପାଇଁ। ଆଉ ଅପଲୋଡ଼ ସରିଲା ତ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ମୁଁ ବ୍ରସ୍ କରିସାରେ, ବ୍ରସ୍ କରି ଗାଧେଇ ସାରେ, ଗାଧେଇ ସାରିଲା ପରେ ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଦେଖନ୍ତୁ ଏଠି ଅନୁ ଆମର ଛାତକୁ ଆସିକି ରିଲ୍ସ ବନାଉଛନ୍ତି। କ'ଣ ରିଲ୍ସ ବନା ଚାଲିଛି ନା? ଇସ୍। ମୁଁ ଯେତେବେଳେ ଆସିଥିଲି ମାନେ ଛାତକୁ ଖରା ଆସିନଥିଲା, ତ ଏବେ ଏବେ ଖରା ଆସିଛି। ଆଉ ଦେଖନ୍ତୁ ମୋର ଜ୍ୟାକେଟ୍ ହିଁ ବାହାରିନି, ମାନେ ଏତେ ଏତେ ଶୀତ ଯେ ଏପଟେ ମାନେ ଜ୍ୟାକେଟ୍ ହିଁ ବାହାରିନି। ଇସ୍, ଚାଲିଛି ବର୍ତ୍ତମାନ ରିଲ୍ସ ବନା। ଇସ୍, ସରିଲା।
ଫୁଲ ବଢ଼ିଆ ହେଇଥିଲା, କିନ୍ତୁ ତା ସମୟ ଯେତେବେଳେ ସରିଗଲା ତା ଫୁଲ ଗୁଡ଼ାକ ସବୁ ମଉଳିକି ଝଡ଼ିଗଲାଣି।
ଆଉ ବିଲାତି କେମିତି ହେଇଛି ଦେଖୁଛୁ ନା?
ବିଲାତି, ହଁ, ଶୀତ ଦିନରେ ବିଲାତି ଭଲ ହୁଏ।
ମାନେ ପାଚି ନାହିଁ, ନହେଲେ ଆହୁରି ବଢ଼ିଆ ଦେଖାହବ, ନାଲିଆ ନାଲିଆ ନା।
ଟିକେ ପାଣି ପ୍ରତି ଟିକେ ସର୍ଟ ଅଛି, ନହେଲେ ତଥାପି ହେଇଛି।
ହେଇଛି।
ଆଉ ବାଇଗଣ ଗଛ ତ ନାହିଁ, ସବୁ ମରିଗଲାଣି।
ମତେ କାହିଁ ଦେଖୁଛୁ?
ତମେ ଗାଧେଇନ, କାନ କଡ଼ କଡ଼ ମଳି ବସିଯାଇଛି, ଛି।
ଆଉ ମଳି ବସିଛି ଶୀତ ଦିନରେ। ମୁଁ ବିଶ୍ୱାସ କରନ୍ତୁ, ଶୀତ ଦିନରେ ମୁଁ ମାନେ ପାଖାପାଖି 2 ଥର ସାବୁନ ଲଗେଇଛି, ଆଉ ଲଗେଇ ନାହିଁ ହେଲା। 2 ଥର ମାତ୍ର ମୁଁ ସାବୁନ ଲଗେଇଛି, ନହେଲେ ଲଗେଇ ନାହିଁ ଶୀତ ଦିନ ହେଲା। ସେଇଟାରେ ବି ରିଲ୍ସ କରୁଛି ହେଲା, ବୁଝିଲା? ପାଗଲା ହେଇଯିବ ମୋ କଥା ଶୁଣିଲେ। ଖାଲି ବାସ୍ ଗିଜର ଯୋଉ ଅଣା ହେଇଛି, ସେ ଗିଜରରେ ଟିକେ
ହଁ ଲୋ, ମୁଁ ଗିଜର ଟାଣା ହେଇଛି ବୋଲି 2 ଥର ଲେଖା ଗାଧଉଛି, ସକାଳେ ଥରେ ଆଉ ଏଇ ଲୁଗା ଧୋଇଲା ବେଳେ।
ଲୁଗା ଧୋଇଲା ବେଳେ ଥରେ ନା। ତ ଗିଜରଟା ଯୋଉ ଅଣା ହେଇଛି, ହଁ, ତ ଗିଜରଟା ଯୋଉ ଅଣା ହେଇଛି ମୁଁ ଗାଧଉଛି, ନହେଲେ ସେଟା ବି ଗାଧେଇ ନଥାନ୍ତି ହେଲା।
ଭଲ ଲାଗୁନି।
ଯଦି ଥଣ୍ଡା ପାଣି ବାହାରିଥାନ୍ତା ମୁଁ ଗାଧେଇ ବି ନଥାନ୍ତି।
ତମେ ଗଗ ପଳାଅ।
ଗଗ ପଳାଅ। ତ ଦେଖନ୍ତୁ ଅନୁ କେମିତି ହଉଛନ୍ତି ହେଲା, ଗଗ ପଳାଅ ଲୋ। ଗିଜରଟା ଅଛି ବୋଲି ମୁଁ ଗାଧଉଛି ହେଲା, ନହେଲେ ଶୀତ ଦିନରେ ମୁଁ ଗାଧାଇବି ନାହିଁ ହେଲା। 3 ଦିନକୁ ଥରେ, 4 ଦିନକୁ ଥରେ ଏଇଭଳିଆ ଗାଧାଏ, ବୁଝିଲା? ସେଇଟାରେ ବି ତ 2 ଦିନକୁ ଥରେ ମୁଁ ଏଇନା ଗାଧଉଛି।
ପଚରା ମୁହାଁ।
ଆଉ ଏ ପାଗରେ ମୁଁ ଗାଧେଇବି ନା?
ଜେଙ୍ଗଲା ମୁହାଁ।
କାଲି ଗାଧେଇ ନଥିଲି, ଆଜି ବି ଗାଧଉନାହିଁ ହେଲା। ତ ସେଇଟା ପବନଟା କେତେ ଥଣ୍ଡା ଥଣ୍ଡା ପବନ ଦଉଛି କଣ।
ପବନଟା ବି କେଭଳିଆ ଦଉଛି ଦେଖୁଛ ନା?
ଆମର ଏଇଟା ପାହାଡ଼ ପାଖ ରହିଲା ନା, ସେଇ ନାଇଁ ପବନ ଦଉଛି ହଁ ନା। ଆପଣ ପାଇଯିବେ କାଲି କିମ୍ବା ପହରଦିନ ଭିତରେ ରିଲ୍ସ ପାଇଯିବେ ଏଇ ଶାଢ଼ୀରେ।
ଆଉ ଏଇଟା ତାଙ୍କର ନୂଆ ଶାଢ଼ୀ ଆଉ ଗିଫ୍ଟ ଆସିଥିଲା ଏଇଟା, ଆଉ ଗିଫ୍ଟ ଦେଇଥିଲେ ମା। ତ ବର୍ତ୍ତମାନ ଦେଖିପାରୁଥିବେ, ନାନୀ ଏଠି ସଜ ହଉଛି। ହସ୍ପିଟାଲ ଯାଇଥିଲୁ, କିସ କଥା ହେଲା କହି ପକା।
ସବୁ ଭଲ।
ଛୁଆଟା କେର କହିଛି?
ଛୁଆଟା ଗୁଲଗୁଲିଆ ହେଇଛି ଆଉ ପୁରା ସୁନ୍ଦର ଦେଖାଯାଉଛୁ।
ଚୁଲବୁଲ ନାନୀର ଗୋଟେ ଛୋଟିଆ ଛୁଆଟେ ହେଇଛି, ନୂଆ ଅତିଥି ଆସୁଛି ଆମ ଘରକୁ।
ତା ନାଁ ଦିଆହେଇଛି ବୀର, ବୀର।
ବୀର ତା ନା?
ହଁ, ମହାବୀର।
ତା ନା ନାମକରଣ ବି ହେଇସାରିଲାଣି?
ହଁ, ସେଠି ପରା ଡାକ୍ତର ମାନେ କହିଲେ ତା ନାଁ କିସ ଦିଅ, ତାପରେ ତା ନାଁ ଦିଆହେଇଛି ବୀର।
ବୀର।
ମହାବୀର।
ମହାବୀର।
ହଁ, ସେ ବୀର ବୀର ଡାକୁଛନ୍ତି ତାକୁ।
ସେଥିପାଇଁ ବୀର ବୀର ଡାକୁଛନ୍ତି।
ମୁଁ ତାକୁ ଗୁଗୁଲି ଗୁଗୁଲି ଡାକେ।
ବଢିଆ ହେଇଛି, କ୍ୟୁଟଟା।
ହଁ, କ୍ୟୁଟ ପୁରା।
ତ ମୁଁ ତ ଯାଇନାହିଁ ହସ୍ପିଟାଲ, ଯାହା ନାନୀ ଯାଇଥିଲା ଆଉ ନାନୀ ନାନୀ ଯାଇଥିଲା ହସ୍ପିଟାଲ କାଲି, ଆଜି।
କାଲିକି ଯିବି ଆଉ।
ମୁଁ କାଲିକି ଯିବି ଆଉ କାଲି ଗଲେ ତାପରେ ଆପଣମାନଙ୍କୁ ଦେଖେଇବି ସେ ପିଲାଟା କେମିତି କ'ଣ ଗୋଲଗାଲିଆ ହେଇଛି ଆଉ।
କେମିତି କେର ହେଇଛି ଆଉ ଦେଖାଯାଉଛି।
କାନ୍ଦୁଛି ନା କାନ୍ଦୁନାହିଁ ଲୋ?
ହଁ, ସେମିତି ଟିକେ ଟିକେ ଆଉ।
ଟିକେ ଟିକେ କାନ୍ଦୁଛି।
ପଳେଇ ଆଇଲା ବେଳକୁ କାନ୍ଦୁଥିଲା ଆମେ।
ପଳେଇ ଆଇଲା। ହଁ, ତମେ ଜାଣିଲାଣି ଲୋ।
ଜାଣିନା, ସେ ଆମ ହାତ ଧରିକି ଟାଣି ରଖୁଥିଲା, ପୁଣି ଦେଖିଲା ବେଳକୁ ହସୁଥିଲା। ତା ସାଙ୍ଗରେ କଥା କହିଲା ବେଳକୁ କେଡେ ସୁନ୍ଦର ସେ ମିଟି ମିଟି କରୁଛୁ ଆଖିକି।
ଆଖି ମିଟି ମିଟି କରୁଛି।
ତାପରେ ହଁ, ସତ କଥା।
ସତରେ ହାତ ଟାଣି ରଖୁଥିଲା? ଓହୋ।
କଟି ସାରେ ସିନା, କିନ୍ତୁ ଭାରି ବୁଦ୍ଧିମାନ, ଜନ୍ମ ହେଲା ବେଳକୁ
ଖାଲି ଜନ୍ମ ହେଲା କ୍ଷଣି ମାଉସୀ ଡାକୁଛୁ।
ମାଉସୀ ଡାକୁଛୁ।
ଆଉ ଜଣେ ସଜ ହଉଛି, ଯିବ ଏଇନା ଟିଉସନ। କଲେ ଡ୍ରେସଟା ଖୋଲିକି ଯାଉନୁ ନା। ଇସ୍।
ତାର ଗୋଟେ ଏଟା ଖୁସି ଆଉ।
ଘୁଷୁରୀ ଥୁମୁଣି ବି ଏରକ ହବନି, ସିଏ ଯାରକ ଲିପଷ୍ଟିକ ଲଗେଇଛି। ଦେଖ ତ, ବର୍ତ୍ତମାନ ସଜାସଜି ଚାଲିଛି, ମାନେ ସଜ ହଉଛନ୍ତି ଦି ଭଉଣୀ ତାଙ୍କର। ଆଉ ଏଠି ଦି ଭଉଣୀ ସଜ ଦେଖିକି ଆଉ ଜଣେ କହୁଛି, ଈର୍ଷାରେ ଜଳି ଯାଉଛି, କହୁଛି ମତେ ଟିକେ ସଜଉନାହାନ୍ତି। ମୋ ମା ଆଉ ମୋ ମାଉସୀ ଜବର ସଜ ହଉଛନ୍ତି।
ସେ ସଜେଇ ସାରିଲାଣି ସକାଳୁ। ସେ ସକାଳୁ ସଜେଇ ସାରିଲାଣି।
ଏକଲା ସଜ ହେଇଯିବ?
ହଁ।
ଏକଲା ସଜ ହେଇଯିବ ନା? ହଁ, ଘୁଷୁରୀ ଥୁମୁଣି ଭଳିଆ ଦେଖା ହଉଛି।
ନା, ଭଲ ଦେଖାଯାଉଛି ନା ପଚାରୁଛି। ମୁଁ ସବୁବେଳେ ରେଡ୍ କଲର ଲଗାଏ ନା, ଆଜି ପିଙ୍କ କଲର ଲଗେଇଛି।
ହୁଁ, ଭଲ ଦେଖା ହଉଛି।
ଦେଖାଯାଉଛି ତ?
ହୁଁ।
ଧନ୍ୟବାଦ।
ମୋଏ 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 ଖୋଇଦେଲୁ କେକ୍ ତାନେ, ମୋଏ ମୋଏ ଦେଇକି ଆସିକି କହୁଛି।
ଆଉ ଗୋଟେ ଭାଇ ତା ଜନ୍ମଦିନର ଗୋଟେ ଖୁସି ନାହିଁ ନା ହେଁ?
ମୁଁ ତ ରହିପାରିଲିନି, ଦୁର୍ଭାଗ୍ୟ।
ହଁ, ଆଉ ଜଣେ କହୁଛି ମୁଁ ତ ରହିଲିନି, ଦୁର୍ଭାଗ୍ୟ ଆଉ।
ହଁ, ସେ ଟାଙ୍ଗିରିଆ ଯାଇଥିଲା ବୁଲିତେ ଆଉ ତା ସାଙ୍ଗମାନଙ୍କ ସହିତ, ଆଉ ଆଉ ଦେଖିବ
କିନ୍ତୁ ଆମେ ଯାହା କହ ଏନ୍ଜୟ କରୁଛେ ନା?
ହଁ।
ତୁ ପଳେଇଲୁ ଭଲ କଲୁ।
Enjoy କରୁଛି।
ତୁ ପଳେଇଲୁ ଭଲ କଲୁ, କିନ୍ତୁ ଆମେ ବଢିଆ ସେ ଏନ୍ଜୟ କଲେ। ବାସବକୁ ଦେଖିଥିଲୁ ନା?
ହଁ, ଭୂତ ପୁରା ଭୂତ, ପୁରା ଅରିଜିନାଲ ଭୂତ ବି ଆର ହେଇନଥିବ।
ପୁରା ଅରିଜିନାଲ ମଏ ମଏ ନା, ଅରିଜିନାଲ ମଏ ମଏ ହେଇଛି। ତ ଚାଲିଛି ବର୍ତ୍ତମାନ ସଜବାଜ। ଛୁଆକୁ ତ ଆମେ ଦେଖିଲୁ, ଭଲ ଦେଖାଯାଉଛି ଛୁଆ। ହେ, କ୍ୟୁଟଟା ହେଇଛି ଆଉ।
ମା ସବୁ ଠିକ ଠାକ ଅଛନ୍ତି।
ସମସ୍ତେ ଠିକ ଠାକ ଅଛନ୍ତି।
ସବୁ ଠିକ ଠାକ ଅଛନ୍ତି।
ହେଲା।
ତା ସାଙ୍ଗର ଯେତିକି ଅଛନ୍ତି ସବୁ ଖୁସି, ପୁଅ ଛୁଆ ହେଇଛି ନା। ଆଉ ମିଠା ବି ଚକୋଲେଟ କି ଚିକି ଚକୋଲେଟ ଦେଇଥିଲେ ତ, କିଟକାଟ ଚକୋଲେଟ।
କିଟକାଟ ସମସ୍ତଙ୍କୁ।
ସମସ୍ତଙ୍କୁ କିଟକାଟ ଚକୋଲେଟ ଦେଲେ, ତାପରେ ପାଟର ଗଳି ପାରିବନି, ସେଇ ମିଠା ଆଣିକି ବାପୁନୁ ବାଣ୍ଟିବ ଆଉ।
ଓହୋ।
ଡାକୁଛୁ ବାପା ବାପା।
ହଁ, ଛୁଆ ହେଲା କ୍ଷଣି ବାପା ବାପା ଡାକୁଛି।
କମ୍ପ୍ୟୁଟର ଛୁଆ।
କମ୍ପ୍ୟୁଟର ଛୁଆ, ସେ ତ ମୋବାଇଲ ଦେଖୁଥିବ ଲୋ।
ହଁ।
ହେଁ?
ମୋବାଇଲ ଦେଖିଲା ବେଳକୁ ତ ଏରକାର କାର କହୁଛି। ମୋବାଇଲ ଦେଖିଲା ବେଳକୁ ବି ନାଚୁଛୁ ଡିଜେ ରକ।
ଡିଜେ ରକ ନାଚୁଛି। ତତେ ତ ସବୁ ଜଣା।
ଆଉ ମୁଁ ପୁରା ଯାଇଥିଲି ସେଇଠି।
ତୋ ପୁଅ ହେଲା ବେଳକୁ ସିଏ ବି ନାଚୁଥିଲା। ହ୍ୟାଲୋ।
ହୁଁ।
ତୋ ପୁଅ ହେଲା ବେଳକୁ ସିଏ ବି ନାଚୁଥିଲା ନା?
ହୁଁ।
ଇସ୍।
ଯାହାର ନା ଯାହାର ଫାଟୁଛି ଫାଟୁ ନା କିସ ଲୋ?
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅ ବି ତ।
ତ ବର୍ତ୍ତମାନ ସମୟ ହେଇଛି 10:30। ଆଉ 10:30ରୁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ। ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ହଠାତ୍ କ'ଣ ପାଇଁ ଏତେ ରାତିରେ କପ୍ତିପଦା ଯାଉଛି। ଆକ୍ଚୁଆଲିରେ ଆମ କପ୍ତିପଦାରେ ଯାତ୍ରା ପଡ଼ିଛି ଆଉ ଯାତ୍ରା ଦେଖିବା ପାଇଁ ଯାଉଛି। ଆଉ କ'ଣ ପାଇଁ ଯାଉଛି ସେଟା ଆପଣମାନେ ନିହାତି ଭାବରେ ଜାଣିବା ନିହାତି ଦରକାର। ତ ମୁଁ ଏକା ଯାଉନି, ମୋ ସହିତ ଗୋଟେ ସାନ ଭାଇଟେ ଯାଉଛି। ସାନ ଭାଇର ଆଉ ମୋର ଯାଉଛୁ ଯାତ୍ରା ଦେଖିବା ପାଇଁ। ଆଉ ଆଜି ଯାତ୍ରାରେ ଗୋଟେ ମହାନ କଳାକାରଙ୍କୁ ଦେଖିବା ଆମେ। ମୁଁ ଦେଖିବା ସହିତ ସହିତ ଆପଣମାନେ ବି ଦେଖିବେ। ଆଉ ମାନେ ବହୁତ ପୁରୁଣା ଆକ୍ଟର ସିଏ, ଆଉ ଆମ କପ୍ତିପଦାକୁ ଆସୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅନୁଭବ କରୁଛି କି ମୋ କପ୍ତିପଦା ମାଟିରେ ମାନେ ମୋ ମାନେ ଗାଁ ମାଟିରେ ପାଦ ଦେଉଛନ୍ତି ଆମର ସେଇ ଲିଜେଣ୍ଡ ଆକ୍ଟର। ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ସେ ଲିଜେଣ୍ଡ ଆକ୍ଟର କିଏ ବୋଲି। ତ ଆପଣମାନେ ଯଦି ଆଗଥୁରିଆ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ସିଏ ଆଉ କେହି ନୁହନ୍ତି, ମୋର ପ୍ରିୟ ଆଉ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଚର୍ଚ୍ଚିତ ଅଭିନେତା, ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଆକ୍ଟର, ଯେମିତିକି ହିନ୍ଦୀରେ ଅଛନ୍ତି ଆମର ଅମିତାଭ ବଚ୍ଚନ, ସେଇଭଳିଆ ଓଡ଼ିଆରେ ଆମର ଲିଜେଣ୍ଡ ଆକ୍ଟର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ଆଜି ଆମ ଗହଣ କପ୍ତିପଦା ଯାତ୍ରା ପଡ଼ିଆକୁ ଆସୁଛନ୍ତି ଆମର ସିଦ୍ଧାନ୍ତ ସାର୍। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯାହା ହଉ, ମାନେ ମୁଁ ପିଲାଟି ମୁଣୁ ମାନେ ତାଙ୍କ ଫିଲ୍ମ ଦେଖି ଆସୁଛି। ପିଲାଟି ମୁଣୁ ମାନେ ଆଜି ତକ୍ ମୁଁ ତାଙ୍କ ଫିଲ୍ମ ଦେଖି ଆସୁଛି, କୌଣସିଟା ବି ମୁଁ ମିସ୍ କରିନି। ତ ଆଜି ତାଙ୍କୁ ମୁଁ ପାଖରେ ଦେଖିବି, ଆଉ ତାଙ୍କ ସହ ଭେଟ ହେବ କି ନାହିଁ ସେଟା ତ ମୁଁ ଜାଣିନି। ବାକି ଯଦି ଦୂରରେ ବି ଦେଖାହେଲା, ତ ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ଆଉ ଯାହା ହଉ, ଆଜି ଗୋଟେ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆଉ ଅନୁ ତାଙ୍କର ଯାଉନାହାନ୍ତି, ଅନୁ ସେଥିପାଇଁ ଅନୁଙ୍କୁ ନେଲିନି ବୋଲି ସେ ରାଗରେ ତାଙ୍କର ମସୁଡ଼ି ଫସୁଡ଼ି ସବୁ ବାନ୍ଧିକି ସବୁ ରେଡ଼ି କରିଦେଉଛନ୍ତି। ମୁଁ ଚାଲିଲି ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ଆଜି ଯାତ୍ରା ଏନ୍ଜୟ କରିବେ, ମୁଁ କେମିତି ଏନ୍ଜୟ କରୁଛି ଆଉ ସିଦ୍ଧାନ୍ତ ସାର୍ କ'ଣ କହୁଛନ୍ତି ଷ୍ଟେଜ୍ରେ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ଗୋଟେ କଥା, ମୁଁ ଆଜି ସିଦ୍ଧାନ୍ତ ସାର୍ଙ୍କୁ ଦେଖା କରିପାରେ ବା ନ କରିପାରେ, ମାନେ ପାଖରୁ ଦେଖିପାରେ କି ନ ଦେଖିପାରେ। ତ ଚାଲନ୍ତୁ ଯିବା। ଅନୁରାଗୀ ମୋ ଉପରେ ସେ କିଛି କହିବେନି, ଖାଲି ଟିକେ ହସିଦେବେ, ସଇଲା। ମୋର ଆଜି ସ୍ୱପ୍ନ ପୂରଣ ହେଉଛି, ମାନେ ପୁରା ଭଲସେ ହେବ। ତ ଚାଲନ୍ତୁ ଯିବା।
ମାଙ୍କ ଘର ହେଉଛି ବାରିପଦା। ମୋ ମା ଏଇଠି ଜନ୍ମ, ଏଇଠି ପାଠ ପଢ଼ିଛନ୍ତି, ତାଙ୍କ ଘର ଏଇଠି ବାରିପଦାରେ ବି, ବେତନଟିରେ ବି, ତାରାକୁଠିରେ ବି, ଏସବୁ ଜାଗାରେ ତାଙ୍କର ଘର ଥିଲା। ସେମାନେ ରହୁଥିଲେ ସେଇଠି, ବୁଝିପାରିଲେ? ତେଣୁକରି ବାରିପଦା ବହୁତ ଦୂର ନୁହେଁ ମୋଠୁ, ହୃଦୟର ବହୁତ ପାଖରେ। ଯଦି ଗଞ୍ଜାମ ମୋ ବାପାଙ୍କ ଘର, ମୋ ମାଙ୍କ ଘର ହେଉଛି ମୟୂରଭଞ୍ଜ। ଆରେ ନିଲୁ, ନାଁଟା କ'ଣ କହିଲା କି ରେ? ଆଁ, କ'ଣ କୁର୍ମି? କ'ଣ କହିଲା? ଉର୍ମି। ଏ ଉର୍ମି ମାନେ କ'ଣ କିରେ? ସମୁଦ୍ରର ଢେଉ। ଓ, ସେଇଥିପାଇଁ ଏତେ ହାବୁକା ମାଡ଼ ଏଇଠି।